ରାଜନୀତିରେ ଏବେ ଉତ୍କଳ ବନାମ କୋଶଳ। ସମ୍ବଲପୁରରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ଓଡ଼ିଶା ବିଭାଜନ ମନ୍ତବ୍ୟକୁ ନେଇ ଏବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। କିଛି ଜୟନାରାୟଣଙ୍କୁ ସମର୍ଥନ କରୁଥିବା ବେଳେ କିଛି ବିରୋଧ ମଧ୍ୟ କରିଛନ୍ତି। ଓଡ଼ିଆ ଅସ୍ମିତା କଥା କହି ବିଜେପିକୁ ଘେରିଛନ୍ତି ବିରୋଧୀ ବିଜେଡି ଏବଂ କଂଗ୍ରେସ। ସମ୍ବଲପୁର ବିଜେଡି ନେତା ରୋହିତ ପୂଜାରୀ କହିଛନ୍ତି, ଜୟନାରାୟଣଙ୍କୁ ଘାରିଛି ମନ୍ତ୍ରୀ ପଦ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସ୍ପଷ୍ଟୀକରଣ ଦାବି କରିଛନ୍ତି ବିରୋଧୀ ଦଳ ଉପମୁଖ୍ୟ ସଚେତକ ତଥା ବିଜେଡି ବିଧାୟକ ପ୍ରତାପ ଦେବ। ସେପଟେ କଂଗ୍ରେସ ମଧ୍ୟ ଓଡ଼ିଆ ଅସ୍ମିତାର କଥା କହି ସରକାରଙ୍କୁ ଘେରିଛି। ଗତକାଲି ସମ୍ବଲପୁରରେ ଏକ କାର୍ଯ୍ୟକ୍ରମରେ ଜୟନାରାୟଣ ମିଶ୍ର ଖୋଲାଖୋଲି କହିଥିଲେ, ଆମେ ଓଡ଼ିଶାରେ ମିଶି ଭୁଲ କରିଦେଲୁ, ଏହା ଐତିହାସିକ ଭୁଲ ଥିଲା ବୋଲି ଜୟନାରାୟଣ ବାରମ୍ବାର କହିଥିଲେ।
ଏଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁର ବିଧାୟକ ଯେଉଁଭଳି ଉକ୍ତି ରଖିଛନ୍ତି, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବାଚାଳାମି କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟନାରାୟଣ ବାବୁ ଯେଉଁ ଉକ୍ତିଟା ଦେଉଛନ୍ତି କି ଓଡ଼ିଶା ପ୍ରଦେଶରେ ମିଶିକି ଭୁଲ କଲେ, ପ୍ରଥମ କଥା ହେଉଛି ସେ ଇତିହାସ ପଢ଼ିବା ଉଚିତ ଏକ। ଏବଂ ସବୁଯାଏଁ ପରିତାପ ଆଉ ଦୁଃଖର ବିଷୟ ହେଉଛି, ଓଡ଼ିଆ ଅସ୍ମିତା କହିକି ଯେଉଁ ଦଳ କ୍ଷମତାକୁ ଆସିଛି, 1936 ମସିହାରେ ଯେତେବେଳେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ତିଆରି କରାଗଲା, ସାରା ଭାରତବର୍ଷରେ ପ୍ରଥମ ଲିଙ୍ଗୁଇଷ୍ଟିକ୍ ଷ୍ଟେଟ୍ ୱାଜ୍ ଓଡ଼ିଶା ତିଆରି କରାଗଲା, ସେତେବେଳେ ଯେଉଁ ବରପୁତ୍ରମାନେ ଏଟାକୁ ତିଆରି କରିଥିଲେ ତାଙ୍କ ପ୍ରତି ଏଟା ଉପହାସ ନୁହଁ କି?
ପଶ୍ଚିମ ଓଡ଼ିଶାକୁ ତ ଅବହେଳା କରାଯାଉଛି। ଯେଉଁ ସରକାର ଆସିଲେ ବି ପଶ୍ଚିମ ଓଡ଼ିଶାକୁ ଅବହେଳିତ ଅବସ୍ଥାରେ ଅଛି, ଅବହେଳା କରୁଛନ୍ତି, ବୈମାତୃକ ମନୋଭାବ ପ୍ରଦର୍ଶନ କରୁଛନ୍ତି। ଏବଂ ସେଇଥିପାଇଁ ବାରମ୍ବାର ମୁଁ ବିଧାନସଭାରେ କହିଛି, ଗଣମାଧ୍ୟମକୁ ବି କହିଛି ଯେ ଏଭଳି ମନୋଭାବ ଯଦି ଚାଲୁ ରହେ ତାହେଲେ ଓଡ଼ିଶା ଦୁଇ ଭାଗ ହେଇଯିବ। ଗୋଟେ ଅର୍ଥରେ ସମ୍ବଲପୁର ବିଧାୟକ ସେଇ କଥା ମଧ୍ୟ କହିଛନ୍ତି। ସମ୍ପୂର୍ଣ୍ଣ ଭାବରେ ସମର୍ଥନ ନ କଲେ ବି ମୁଁ ତାଙ୍କର କଥାକୁ ବିରୋଧ କରୁନି।